Good afternoon. Unique Bani blogs ରୁ ବନି ପୁଣି ଏକ ନ୍ୟୁ ଲଞ୍ଚ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଏବେ ଚାଲନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ ବନାଉଛି ଦେଖନ୍ତୁ। ଭାତ ଏପଟରେ ବସେଇ ଦେଇଛି ଆଉ ଏପଟରେ ଦେଖନ୍ତୁ ଡାଲି ବି ଏଠି ବସେଇ ଦେଇଛି ସିଝିବା ପାଇଁ। ଆଜି ଗୋଟେ ଫୁଲକୋବିର ମୁଁ ନ୍ୟୁ ନ୍ୟୁ ରେସିପି ଦେଖନ୍ତୁ ବନାଇବି। ସେଥିପାଇଁ ଦେଖନ୍ତୁ, ଲମ୍ବା ଲମ୍ବା କରି ପିଆଜ କାଟିଛି, ଟିକେ ଟମାଟୋ ବି ଲମ୍ବା ଲମ୍ବା କାଟି ଦେଇଛି, ଆଳୁ ଟିକେ ଛଡ଼େଇକି ନେଇଛି ଆଉ ଫୁଲକୋବି ନେଇଛି। ଦେଖନ୍ତୁ, ଟିକେ ଧନିଆ ପତ୍ର ଆଉ ଟିକେ ଭୃଷୁଙ୍ଗା ପତ୍ର, ଟିକେ ରସୁଣ ଅଦା ରଖିଛି, ତାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରି ଆଣିବି। ଫୁଲକୋବି ଟିକେ ଏଇଟାରେ ବଡ଼ ସାଇଜରେ ଟିକେ କଟା ହବ, ବେଶୀ ବଡ଼ ନୁହେଁ, ଏମିତି ଟିକେ ବଡ଼ ବଡ଼ ସାଇଜରେ ଟିକେ କାଟି ଦଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପି ବ୍ଲଗ ଭଲ ଲାଗୁଥିବ, ମୋ ୟୁଟ୍ୟୁବ ଚ୍ୟାନେଲ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ କରିବେ, ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଫେସବୁକରୁ ଦେଖୁଥିଲେ ଫଲୋ କରିବେ। ଏବେ ଭିଡ଼ିଓରେ ଜାରି ରହନ୍ତୁ, ମୁଁ କେମିତି ବନାଉଛି ଦେଖନ୍ତୁ। ଟିକେ ଶୁଖିଲା ସବଜି ବନାଇବି ଫୁଲକୋବିର, କିନ୍ତୁ ରୁଟିରେ ଆଉ ଭାତରେ ଯେଉଁଥିରେ ବି ଖାଇବା ବହୁତ ଭଲ ଲାଗିବ। ଗଲା, ଓହ୍ଲେଇ ଦେଲି। ଡାଲି ବଘରା ପାଇଁ ଫ୍ରାଇ ପ୍ୟାନ୍ ବସେଇ ଦେଇଛି। ଏବେ ଦେଖନ୍ତୁ, ଫୁଲକୋବି ଏବେ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ଫୁଲକୋବି ତା ଦେହରେ ଦେଇଛି ମୁଁ ହଳଦୀ ଗୁଣ୍ଡ, ଲୁଣ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ପକେଇଛି। ତା ସାଥିରେ ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି ଧଣିଆ ପତ୍ର ଆଉ ଭୃଷୁଙ୍ଗା ପତ୍ର, ରସୁଣ ଅଦା, ତାକୁ ଦେଇ ଦଉଛି। ତା ସାଥିରେ ମୁଁ ଦେଇ ଦଉଛି ଲମ୍ବା ଲମ୍ବା କାଟି ରହିଥିବା ଟମାଟୋ, ଆଉ କିଛି ରଖିଦଉଛି, ପରେ ପକେଇବି ଅଧା ଟମାଟୋ। ଆଉ ଏଠି ଲମ୍ବା ଲମ୍ବା ରଖା ହେଇଛି ପିଆଜ, ଆଉ ଟିକେ ଦଉଛି ମୁଁ ଏଠି ସବଜି ମସଲା। ଏବେ ଚାଲନ୍ତୁ, ଆକୁ ଭଲସେ ଟିକେ ଗୁଳେଇ ଦବା। ଏବେ ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଲାଣି, ଗୋଟା ଜିରା ପକେଇଦେନି, ସେ ଫୁଟିଗଲା। ଏପଟରେ ବି ଦେଖନ୍ତୁ, ଡାଲି ବଘାରି ରଖିଦେଇଛି, ଆଳୁ ଟିକେ ବଘାରିକି ଥୋଇ ଦେଇଛି। ଆଉ ଏପଟରେ ଦେଖନ୍ତୁ, ଏଇ ସମୟର ସବୁ ଏଥିରେ ଦେଇଦବା, ସେ ଗୁଳେଇକି ରଖିଥିବା, ଆଉ ସେଥିରେ କିଛି ଦିଆଯିବନି। ତାକୁ ଗୁଳେଇକି ରଖିଥିବେ, ତାକୁ ଭଲସେ ଏମିତି ଘାଣ୍ଟିବା। ଆଉ କିଛି ସମୟ ଏମିତି ଭାଜିବା। ଭାଜି ଦେଇକି ତାପରେ ସିମ୍ କରାହବ। ସାଙ୍ଗମାନେ, ଏମିତି ଟିକେ ସମୟ ଘାଣ୍ଟି ସାରିଲା ପରେ ତାପରେ ତାକୁ ଗ୍ୟାସ୍ ସିମ୍ କରିଦେଇକି କିଛି ସମୟ ପାଇଁ ଢାଙ୍କି ଦେବା, 5 ମିନିଟ୍ ଖଣ୍ଡେ ଟିକେ ଛାଡ଼ି ସିଝିବା ପାଇଁ ତାକୁ ଛାଡ଼ି। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି, ସିଝିଗଲାଣି ପ୍ରାୟ। ଏବେ ଆଉ ଯେ ଟମାଟୋ ଟିକେ ରଖିଥିନି ପକେଇଦବା। ପକେଇଦେଲା ବହୁତ ବଢ଼ିଆ। ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ଆସୁଛି ଫୁଲକୋବି ଆଳୁରେ। ଏବେ ଆମ ଲଞ୍ଚ ରେଡି ହେଇଗଲା, ଡାଲି, ଆଳୁ ବଘରା ଆଉ ଫୁଲକୋବି କଷା। ଆଉ ସେ ଲଞ୍ଚ କରିବି। ଏବେ ତାକୁ ଟିକେ ସମୟ ପାଇଁ ଢାଙ୍କି ଦେଇକି ଢାଙ୍କି ଦଉଛି ଆଉ ଫୁଲ ଗ୍ୟାସରେ। ଏବେ ଏମିତି ଶୁଖିଲା।